ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ବହୁତ ହି ମଜା ଆସିବ ତୁମମାନଙ୍କୁ, କାହିଁକିନା ଶୁଭମ ଭାଇର ଗୋଟେ ସ୍ୟାଡ୍ ସଙ୍ଗଟେ ସୁଟ୍ ଅଛି। ପୀୟୁଷ ତ୍ରିପାଠୀ ମାନେ ପୀୟୁଷ ଭାଇଙ୍କ ସହିତ ସୁଟ୍ ଅଛି ଗୋଟେ। ସଙ୍ଗଟା ବହୁତ ହି ବଢ଼ିଆ ହେଇଛି। ତ ଚାଲ, ତାଙ୍କ ସୁଟ୍ର ବିହାଇଣ୍ଡ the since ଗୁଡ଼ାକ ତୁମମାନଙ୍କୁ ଦେଖାଉଛି, କେତେ ସାରା ମଜାମସ୍ତି ହେଉଛି। ଆଉ ଗୋଟେ କଥା, ଏଇ ଚ୍ୟାନେଲର ଭିଡ଼ିଓର ନୋଟିଫିକେସନଟା ସମସ୍ତଙ୍କ ପାଖକୁ ଯାଇପାରୁନି। ମୁଁ ଜାଣିନି କ'ଣ ପାଇଁ, ବୋଧେ ଲେଟ୍ ଲେଟ୍ ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ମୋତେ ନୋଟିଫିକେସନ୍ ଯାଇପାରୁନି ସମସ୍ତଙ୍କ ପାଖକୁ। ତ ଗୋଟେ ରିକ୍ୱେଷ୍ଟ ମୋର, ଯେଉଁମାନେ ବି ସବସ୍କ୍ରାଇବ୍ କରୁଛ ଚ୍ୟାନେଲକୁ, ନୋଟିଫିକେସନକୁ ଅଫ୍ କରିକିନା ଆଉ ଥରେ ଅଲ୍ରେ ପ୍ରେସ୍ କରିଦିଅ। ନୂଆ ଭିଡ଼ିଓ ନୋଟିଫିକେସନଟା ଆଗେ ତୁମମାନଙ୍କ ପାଖକୁ ଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 50K subscriber ବାସ୍, ଆଉ 1000 କମ୍ପ୍ଲିଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ବେଶୀ ଲେଟ୍ ନ କରିକି ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। Let's go. ତ ଆମର ହିରୋ ଶୁଭମ ଭାଇ, ସିଏ ତାଙ୍କର ମେକଅପ୍ ଫେକଅପ୍ ନେବାରେ ବ୍ୟସ୍ତ, ଆଉ ଖାଇବା ପାଇଁ ରୁମ୍ରେ ଜାଗା ଦଉନାହାନ୍ତି। ସେ ହିରୋଇନ୍ ସିଆଡ଼େ ଅଛନ୍ତି, ସେଥିପାଇଁ ଆମେ ଏଇଠି ଅଛୁ। ଭାଇ ଆସିଲ, କୁହ କୁହ, ଆସିଲ, କ'ଣ କହିବ କୁହ। କହିଛି ଭାଇ, କହିଛି। ଏଇଟା ର ପକେଇ ଦେଇଛି, ଆମର ଟୁଣ୍ଡା ପକେଇନି। କ'ଣ କ'ଣ ଖାଇବା ପାଇଁ ଆଜି ଶୁଭମ ବର୍ତ୍ତମାନ ଦେଇଛନ୍ତି?
ଶୁଖିଲା ବରା।
ଶୁଖିଲା ବରା। ଭାଇ, କମ୍ପ୍ଲେନ୍ ଅଛି, ଶୁଖିଲା ବରା ଦଉଛ ପିଲାମାନଙ୍କୁ। ଭାଇ, କ'ଣ ଏମିତି ଦୌଡ଼ି ଦୌଡ଼ି ଆଇଲ, କ'ଣ ହେଲା?
ଏ ଭାଇ, ଇଏ କଣ ହଉଛି ଭାଇ? ଓ ଭାଇ, ଇଏ କଣ ହଉଛି ଭାଇ?
ଭାଇ, ବ୍ଲଗର ଭର୍ସେସ୍ ବ୍ଲଗର, କ'ଣ କହିବ? ଚିକେନଟା ହବ ଆଜି ନା? ଚିକେନ ନା, ମୁଁ କରିବି, ମୁଁ କରିବି।
ମୁଁ କରିବି।
ଆରେ ହିରୋ।
ଦି ଜଣ ମିଶିକି କର, ଦି ଜଣ ମିଶିକି କର। ଆମର ଏଠି
ଦେଖିପାରୁଥିବେ।
କରିବ, କାଇଁ ଭିଡ କରୁଛ, ଦୂରେଇ ଯାଉ କରିବ। ତ ଫାଇନାଲି ଏଠି ଆମର ହିରୋ ହିରୋଇନ ଅଛି। ଯଦି ଆଗେ ମୁଁ ନେବି, ମୁଁ ଆଗେ ନେବି।
ନା ନା, ମୁଁ ନେବି। ନା ନା ନା, ମୁଁ ମତେ ଭ୍ୟୁଜ ଦରକାର ନା, ମୁଁ ଭ୍ୟୁଜ ପାଗଳ।
ନା, ମୁଁ ନବାକୁ ଦେବିନି।
ନା ନା, ମୁଁ ଆଗେ ନେବି। କ'ଣ କହୁଛ ମିଷ୍ଟର ଆଲୋକ?
ଭାଇ, ଖୁସି ଲାଗୁଛି।
ଖୁସି ଲାଗୁଛି?
କେମିତି
ନାଗୁଛି ତମକୁ?
କି ନାଗୁଛି କହୁନ ଏରା?
ମସ୍ତ ଲାଗୁଛି।
ହଁ, ପୁରା ମସ୍ତ ଲାଗୁଛି ନା?
ଶୁଭମ ଭାଇ ଅଛନ୍ତି, ଐଶ୍ୱର୍ଯ୍ୟା ଦି, ଆଉ ତମେ ସବୁଠୁ ଷ୍ଟାର।
ହଁ।
ମେନ୍ ଷ୍ଟାର, ମେନ୍ ଷ୍ଟାର ଅଛନ୍ତି ଏଇଠି।
ଭାଇ, ଭାଇକି ଟିକେ ଲୁକ୍ ଦେଇଦିଅ।
ଆଚ୍ଛା, ଆଉ କିରା କହିବ?
ମୁଁ କେତେବେଳେ ଏଥର କୁଣ୍ଡେଇ ଅଛି କାଇଁ ମୁଁ ଦେଖିନି। ଏଇଠି ଖାଲି କୁଣ୍ଡେଇ ପକଉଛ, ଖାଲି କ୍ୟାମେରା ଖାଲି କାଇଁ କୁଣ୍ଡେଇ ପକଉଛ ନା?
ସବୁ ତ ଦେଇଛି ନଡ଼ିଆ ବାଡ଼ିଆ।
ନଡ଼ିଆ ବାଡ଼ିଲେ ମିଲିୟନ ଯିବ କି?
ପଥର କୋଉଠି ଅଛି?
ତମେ ବସି ପଡୁନ।
ବାଡ଼ି ଦଉଛି।
ତମେ ବସି ପଡୁନ।
କି ପଥର ଅଛି?
ଯାହା ହଉ।
ଗାଡ଼ି ବାଡ଼ି ଦଉଛି।
ମୋବାଇଲ ଗୋଟେ ଗଣେଶ ଫଟୋ ବାହାର କରୁନ ଟିକେ।
ମତେ ଦଉନ, ମୋ ପଟେ ଦଉନ।
ମୋବାଇଲ ଗୋଟେ ଗଣେଶ ଫଟୋ ବାହାର କରିଦିଅ।
ହଁ, ମୁଁ ବାଡ଼ିଲି।
ବାହାର କରୁନ।
ରହିତା ବାଡ଼େଇ ନା।
ମୁଁ ବାହାର କରିଦେବି।
ଟୁର ପ୍ରମୋସନ କରୁଛନ୍ତି ବୁଲି ବୁଲିରେ, ଯାହାକୁ ଦେଖୁଛନ୍ତି ଛୋଟିଆ କଳାକାର।
ମୁଁ ଯୋଉ ବ୍ଲଗ ଦେଖିଲା ବେଳକୁ
ଛୋଟିଆ କଳାକାର ଲେଖିଦେଲନି, ଛୋଟିଆ କଳାକାର।
ସେଟା ଜାଗା ହେଲା।
ନା, କହିଥାନ୍ତ।
ଦେଖାବନି।
ସବୁବେଳେ ଲେଟ୍ ଭାଇ। ଘରୁ ସଜାଡ଼ିକି ନେଇକି ଆସିବା କଥା ନୁହଁ? ସେ ଡେଣା ଫେଣା ଏତେ ଲଗେଇବାର ଥିଲା ଜାଣିଛ। ହାତରେ ପାଣି ଟିକେ।
ମ୍ୟାମ୍।
ଓମେନ୍ ସେ ଏକୁଟିଆ।
ଡାଳରେ ଡାଳରେ।
କଣ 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 କଣ? ଟି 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 ଟି।
ତମେ ଗୀତ ଶୁଣିନ ଆକ୍ଚୁଆଲି?
ମୁଁ ଶୁଣିନି ଏପର୍ଯ୍ୟନ୍ତ। ଏଟା କଣ ରିଲିଜ କରୁନ ହେଇଛି?
ତ ଫାର୍ଷ୍ଟ ସିନ୍ଟା ଏଇଠି ଯିବ ଭାଇର। ତ ତାଙ୍କର ଏଇଠି ବୋଧେ କିଛି ଧୋକା ଫୋକା ବୋଧେ ସିନ୍ ଅଛି। ସେ ଭଲ ପାଇବାର ତ ଆଜିକାଲି ସବୁ ସେଇ ହେଇଛି ଆଜିକାଲି, ଧୋକା ପ୍ରେମ, ଧୋକା ପ୍ରେମ ଏଇ ସବୁ ଚାଲିଛି। ଯାହା ବି ହଉ, ସିନ୍ ଭଲ ହଉ, ଯେହେତୁ ମୋ ଭାଇ କରୁଛି, ମାନେ ବେଷ୍ଟ ଦେବା ଦରକାର ମୋ ଭାଇ। ଭାଇ, ଭାଇ ଲୋ, ଆକ୍ସନ୍।
ତମେ ତ ଜାଣିଛ ମୁଁ ମୋ ବାପା ମାଙ୍କୁ କେତେ ଭଲ ପାଏ। ସେମାନଙ୍କ ଖୁସି ମୋ ପାଇଁ ସବୁ କିଛି।
ସିନ୍ ଚାଲିଛି ପବ୍ଲିକ, ମାନେ ହିରୋଇନ କହୁଛି ହିରୋକୁ, ତମେ ମତେ, ମୁଁ ତମ ପାଖରେ ଅଛି ଆଉ ତମେ ମତେ ଭଲ ପାଉଛ, ମଦ ପିଇବ ନାହିଁ ତମେ। ସିନ୍ଟା ତମେ ଦେଖ, ତାପରେ ମୁଁ ତମକୁ ଗୋଟେ ପଦ କହିବି। ହଁ, ଷ୍ଟାର୍ଟ ହଉ। ସେ ତଳ ଆଡ଼ୁ ଗଲାଣି ଟିକେ। ଝିଅ କହୁଛି, ମୁଁ ତମକୁ ବହୁତ ଭଲ ପାଉଛି, ତମକୁ ମୋ ରାଣ, ତମେ ମଦ କେବେ ପିଇବନି। ଛେଳି ଗୁଡ଼ା କହୁଛନ୍ତି, ଆରେ ତମେ ପିଆ ପିଇ ହଉଛ କି ନା, ଆମକୁ ଛାଡ଼ିଦିଅ ବାଟ। ଆଉ ଟିକେ ହେଲେ ସେ ପାଣି ତଳକୁ ଗଳି ପଡ଼ିବେ। ଟିକେ ଯଦି ଏପଟ ସେପଟ ହେବେ, ପାଣି ତଳକୁ ଗଳି ପଡ଼ିବେ। ମଦ ପିଇବନି। ଆଁ? ପିଇବନି ମଦ, ମୁଁ ଅଛି ତମ ପାଖରେ, କଣ ଦରକାର ତମକୁ ମଦ? ରାଣ ଛୁଅ ମୁଣ୍ଡ ଛୁଇଁ। ବିଶ୍ୱାସ କର ପବ୍ଲିକ, ଫାଷ୍ଟ ଫାଷ୍ଟ ଯେତେବେଳେ ଭଲ ପାଇବେ ଝିଅ ମାନେ, ସେତେବେଳେ କହିବେ ତମେ ମଦ ପିଇବନି, ସିଗାରେଟ ଟାଣିବନି, ମୋ କଥାରେ ଚାଲିବ, ସବୁ କରିବ। କିନ୍ତୁ ଦିନେ ସେଇ ଝିଅ ହାତରେ ମଦ ବୋତଲ, ପାଟିରେ ସିଗାରେଟ ଧରେଇକି ଯିବ। ସତ କଥା କି ନାହିଁ ମୋ ଭାଇମାନେ କମେଣ୍ଟ ସେକ୍ସନରେ ଜଣା, ଭାଇ ଠିକ କହିଲା କି ଭୁଲ କହିଲା।
ଭିଡ଼ିଓ ଦେଖ ଭାଇର। ଚ୍ୟାନେଲ ସବସ୍କ୍ରାଇବ କରିଛ? ରେଡି ରେଡି ରେଡି। ତମେ କରିଛ ଏଠି ସବୁ? ରେଡି।
ହଁ ଭାଇ, ସବୁ କରିଛି।
ରେଡି।
ସେ ଦି ଜଣ ଭାଇ ଆମର ସିଗାରେଟ ଟାଣୁଛନ୍ତି, ମଦ ପିଉଛନ୍ତି।
ତ ବହୁତ ଦିନ ପରେ ପୁଣି ଆମର ମାନସ ଭାଇ ସହ ଦେଖା ହେଇଗଲା। ଭାଇ, କ'ଣ କେମିତି ଅଛ ଆଗେ କୁହ।
ବହୁତ ବଢିଆ, ଝାକାସ। ଯାଉ, ମୋ ଭାଇଟା ଆଉଥରେ ପୁଣି ଦେଖା ହେଲା।
ଆମେ ଦେଖା ହେଇଥିଲେ ଏଇଆକେ ତତେ ଖୋଜୁଥିଲେ, ଯାହା ବି ପୋଲିସ ହେଇଥିଲେ।
ବାଡ଼ା ବାଡ଼ି କରି ଛିନଛତ୍ର କରିଥିଲି। ମୋ ଭାଇ ପୁଣି ଡାକେଇଥିଲେ, ଭାଇ ଡକେଇଥିଲେ, ପୋଲିସ ହେଇଯା ଗଲେ, ଆସ, କ'ଣ ଭଲ ମନ୍ଦ ହେଇଛି।
ଆଉ ଆଜିର ସୁଟ୍ଟା ଅଛି, ତାଙ୍କର ଗୋଟେ ବଢ଼ିଆ ରୋଲଟା ଅଛି, ସେଟା ତମେ ଭିଡ଼ିଓ ଆସିଲେ ତମେ ଜାଣିବ। ଆଉ ତାଙ୍କର ଏଇନା ଷ୍ଟାର୍ଟ ହେଇନି, ଇଏ ତ ଆଉ କିଛି ନୁହେଁ, ଟ୍ରେଲର। ତାଙ୍କର ଆଲବମ୍ ମାନଙ୍କ ଗଲେ ଫୁଲ୍ ଫିଲ୍ମ ଷ୍ଟାର୍ଟ ହବ ତାଙ୍କର ଏଇନା କ୍ୟାମେରା ଅନ୍ କଲା ପରେ। ଆମ ମୁହଁ ବନ୍ଦ, ସିଏ ଖାଲି କହିବେ, ଆମେ ଶୁଣିବୁ।
ନାଇଁ, ମୋ ଭାଇଟା କମ୍ ଦିନ ଭିତରେ ବଢିଆ ଟ୍ୟାଲେଣ୍ଟ ଆମର ଭାଇ ହେଇଗଲାଣି। ଯାଉ, ଆଉ ଗୋଟେ ଭଲ ଭଲ ଭିଡ଼ିଓରେ ମୋତେ ଡାକିବ।
ମୁଁ ଡାକିବିନି ଭାଇ, ମତେ ତମ ସହିତ କାମ କରିବା ସୁଯୋଗ ମିଳିଲେ ମତେ ଖୁସି ଲାଗିବ।
ମୁଁ ତ ଜୁନିୟର ଏଠି ଦଉଛି ସାଇଡ୍ ସିନ୍। ଇଏ ତ ସାଇଡ୍ ସିନ୍ ପାର୍ଟି ନୁହଁ ନା, ଇଏ ପୁରା ମେଜର ସିନ୍ ପାର୍ଟି। ବୁଢ଼ାଟେ ହେଇଥିଲା।
ଓହୋ, ଏତେ ଆଶୀର୍ବାଦ। ସିଏ ରେଡି ହଉଛନ୍ତି, ରେଡି ହେଇଯାଉ। ତାପରେ ଏଇଠି ସିନ୍ଟା ଯିବ, ତମମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଏଇଠି ହବ। କୁହ, ତମେ ସକାଳୁ ଯାଇଥିଲ ଚିକେନ ବ୍ୟବସ୍ଥା କରିବା ପାଇଁ, ଏବେ ହେଇନି କାହିଁ? ଭୋକ ଲାଗିଲାଣି ପରା।
ଆକ୍ଚୁଆଲି କ'ଣ ହେଲା ନା, ଚିକେନର ଆମେ ରେଡ଼ି କରିବା ପାଇଁ ସବୁ ଆୟୋଜନ କରିଦେଇଥିଲୁ। ତାପରେ ଆସିଲା ପରେ ଦେଖିଲୁ ଟିକେ ପପୁଲେସନ୍ ଅଧିକା ହେଇଯାଇଛି।
ପାଇବନି।
ଆଉ ପାଇବନି।
ହୋଟେଲ ଆଣି ଖାଇଦିଅ। ଆଇଲାଟା କୁଞ୍ଚମ କୁଞ୍ଚମ ପୋ, କୁଞ୍ଚମ କୁଞ୍ଚମ ପୋ ଲାଲ ଲାକଡ଼କା। ଓହୋ, ଯାହାକୁ ଆଜି ମାନେ ଗେଟଅପ୍ଟା ପୁରା ଅଲଗା ପ୍ରକାର ଲାଗୁଛି, ନଙ୍ଘା ଲାଗୁଛି ପୁରା। ତଳୁ ଦେଖ, ସିନେମାଟିକ୍ ନଉଛି ମୁଁ। ଏଇପଟେ ପିୟୁଷ ଭାଇ, ପିୟୁଷ ଭାଇ ମୋ ପିଆ ପିଇ କଲେଣି। ପିୟୁଷ ଭାଇ କ'ଣ ପିଆ ପିଇ କରୁଛନ୍ତି? ଏଇଟା ସିନ୍ ଚାଲିଛି, ସରିଯାଉ ଏଇଟା।
ମୋର କେହି ବି ଏକ୍ସ ନାହାନ୍ତି, ମୁଁ କ୍ଲିୟରଲି କହୁଛି।
ଆଉ ଯୋଉମାନେ
ସେ ସବୁ ପ୍ରେଜେଣ୍ଟ ଅଛନ୍ତି, ଏକ୍ସ ପ୍ରେଜେଣ୍ଟ ଅଛନ୍ତି।
ପ୍ରେଜେଣ୍ଟ ଅଛନ୍ତି। Right.
ହଁ, କେମିତି କ'ଣ ସବୁ ସିନ୍ ଚାଲିଛି ତମର ସବୁ?
ସିନ୍ କ'ଣ ଚାଲିଛି, ଖାଲି ଆମର ପିୟୁଷ ଭାଇ ଆସୁଛନ୍ତି ଆଗକୁ, ସିଧା ସିଧା ସିଧା। ପିୟୁଷ ଭାଇ ଆସୁଛନ୍ତି, ଖାଲି କାନ୍ଦୁଛନ୍ତି ନା, ଆଉ ଆଗ ଅଲଗା କିଛି ସିନ୍ ଯାଇନି ଏଇଠି।
କନ୍ଦିଲା ବାଲା କି ଇଏ କନ୍ଦଉଛନ୍ତି ସମସ୍ତଙ୍କୁ।
ନା, ମୁଁ କନ୍ଦେନି, ମୋ ପରିସ୍ଥିତି
ମାନେ ଇଏ ମାନେ ଇଏ ବର୍ତ୍ତମାନ ଏମିତି ପରିସ୍ଥିତିରେ ଅଛନ୍ତି ଯେ କି ମାନେ ଯାହାକୁ ବାହା ହେଇଛନ୍ତି ତାକୁ ଛାଡ଼ି ପାରୁନାହାନ୍ତି, ଆଗକୁ ଯାହାକୁ ଭଲ
ଯାହାକୁ ଭଲ ପାଉଛି ତାକୁ ଛାଡି ପାରୁନି। ମାନେ ଭାବ, ଝିଅ ମାନଙ୍କ ଲାଇଫରେ କେତେ ଟେନସନ, ସେ ବାପା
ମାନେ ସେ ଆକୁ ଛାଡ଼ି ପାରୁନାହାନ୍ତି, ତାକୁ ଛାଡ଼ି ପାରୁନି, ତାକୁ ଛାଡ଼ି ପାରୁନି, କାହାକୁ ଛାଡ଼ି ଧରିବେ, କାହାକୁ ଛାଡ଼ିବେ, ନିଜେ କନଫ୍ୟୁଜ।
ମାଲୋ ଭାଇ, ତମେ ଏମିତି କଣ ରାଇଡର ପରିକା ଚଲାଉଛ ମୋ?
ଭାଇ, କାହିଁ ଭାଇ ଜଙ୍ଗଲ ଭିତରେ ପୁରେଇ ଦବ ନା କଣ ଗାଡି?
ଭଗବାନ!
ଟ୍ରେନିଂ ନେଇକି ଆଇଛ ବୋଧେ ସଲମାନ ଖାନଠୁ ଆଉ।
ନା।
ସଲମାନ ଭାଇଠୁ ଟ୍ରେନିଂ ନେଇକି ଆଇଛ ତମେ ଆଉ।
ଏଇଠି ଗାଡ଼ି ବାପ।